ମହୁଲିପୁଞ୍ଜି ଗ୍ରାମରେ ପଶିଗଲେ ହାତୀ, ବ୍ୟାପକ ଧାନ ଫସଲ କ୍ଷତି। ଢେଙ୍କାନାଳ ସଦର ରେଞ୍ଜ ଭାପୁର ପଞ୍ଚାୟତର ମହୁଲପୁଞ୍ଜି ଗ୍ରାମରେ ଗତ ରାତିରେ ହାତୀପଲ ପଶିଥିଲେ। ଗ୍ରାମ ନିକଟରେ ରହିଥିବା ଧାନ ଜମିରେ ପଶି ବ୍ୟାପକ କ୍ଷୟକ୍ଷତି କରି ଦଳି ଚକଟି ନଷ୍ଟ କରିଦେଇଛି, ଯାହାକି ଚାଷୀମାନେ ବା ଗ୍ରାମବାସୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଭିନ୍ନ ସମୟରେ ଏଇଭଳି କ୍ଷୟକ୍ଷତି କରି ଆସୁଥିବା ବେଳେ ଗତ ରାତିରେ ଯେଉଁ କ୍ଷୟକ୍ଷତି କରିଛନ୍ତି, ଚାଷୀମାନେ ଚିନ୍ତାରେ ରହିଛନ୍ତି। ଗ୍ରାମର ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ଧାନ ଜମିରେ ପଶି କେମିତି ନଷ୍ଟ କରିଛନ୍ତି, ଏ ହେଉଛି ତାହାର ଦୃଶ୍ୟ, ଟିକେ ଦେଖିନିଅନ୍ତୁ।
ମୋ ନାଁ ଅବିନାଶ ଦାସ, ମହୁଲପୁଞ୍ଜିର ବାସିନ୍ଦା, ସ୍ଥାୟୀ ବାସିନ୍ଦା ଅଟୁ। ଇଏ କାଲି ସନ୍ଧ୍ୟାବେଳୁ ତିନୋଟି ହାତୀ ଆସିକି ଏ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ତାଙ୍କର ପୁରା ସମ୍ପୂର୍ଣ୍ଣ ବିଲଟିକି ନଷ୍ଟ କରିଦେଇଛନ୍ତି। ସରକାର ଯଦି ଏହା ପ୍ରତି କିଛି ଧ୍ୟାନ ଦିଅନ୍ତେ, ଆମେ ଚିରଉପକୃତ ହୁଅନ୍ତୁ। ଅନୁରୋଧ କରୁଛୁ, ଏଇ ଯେଉଁ ଇଏର ସ୍ଥାୟୀ କିଛି ବନ୍ଦୋବସ୍ତ କଲେ କି ଫରେଷ୍ଟରଙ୍କୁ କହିକି କିଛି ବ୍ୟବସ୍ଥା କଲେ ଆମେ ସରକାର ଉପରେ ଇଏ ରହିବୁ। ସରକାର ପାଖରେ ଏତିକି ଅନୁରୋଧ, ଇଏ ଖାଲି ଏଇ ଚାଷୀ ବୋଲି ନୁହେଁ, ଏ ଏରିଆରେ ଆମର ମିନିମମ୍ 200, ଆମ ଗାଁର 200 ଚାଷୀ ଅଛନ୍ତି। ଜଣଙ୍କର ନୁହେଁ, ସମସ୍ତଙ୍କର ଅସୁବିଧା। ଗାଁରେ ସବୁବେଳେ ଗାଁ ରାତି ଅଧରେ ବି ହାତୀ ପଶୁଛନ୍ତି, ଧନ ଜୀବନ ବହୁତ ନଷ୍ଟ ହେଉଛି। ସରକାରକୁ ଅନୁରୋଧ କରାହେଉଛି, କିଛି ସୋଲାରର ବ୍ୟବସ୍ଥା ରହୁ, ଯାହାଫଳରେ କି ହାତୀ ଗାଁ ଭିତରେ ପ୍ରବେଶ ନ କରନ୍ତୁ କି ଆମ ଚାଷ ଜମିକି ନଷ୍ଟ ନ କରନ୍ତୁ। ଏତିକି ଅନୁରୋଧ ସରକାର ପାଖରେ।
ହେଉଛି ଶେଷଦେବ ମହାରଣା, ଗ୍ରାମ ହେଉଛି ମହୁଲପୁଞ୍ଜି, ଭାପୁର ପଞ୍ଚାୟତ, ସଦର ବ୍ଲକ। ଏକି ଗତକାଲି ଆସିକି ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କର 1 ଏକର ବିଲ ତିନୋଟି କି ହାତୀ ପଞ୍ଝା ଆସି ଖାଇଯାଇଛନ୍ତି, ନଷ୍ଟ କରିଦେଇଛନ୍ତି। କିନ୍ତୁ ଆମେ ଦୁଃଖରେ, ବହୁତ ଦୁଃଖରେ ଅଛୁ। କିନ୍ତୁ ପ୍ରଶାସନ, ସରକାର ହାତୀକି ସୁରକ୍ଷା ଦେଉଛନ୍ତି, କିନ୍ତୁ ଚାଷୀକି କୌଣସି ସୁରକ୍ଷା ଦେଉନାହାନ୍ତି। ଏହାର ଯଦି ପ୍ରତିକାର କରନ୍ତେ, ଇଏ ହେଉଛି ହାତୀ ପ୍ରବଣ ଏରିଆ, ପ୍ରତିକାର କଲେ ଏହାର ଗୋଟିଏ ବିକଳ୍ପ ହୁଅନ୍ତା, ଗଭର୍ଣ୍ଣମେଣ୍ଟ ତରଫରୁ ସୋଲାର ବାଡ଼ ହୁଅନ୍ତା, ଚାଷୀମାନେ ଉପକୃତ ହୁଅନ୍ତେ। ବହୁତ 200 ଚାଷୀ ସବୁଦିନ ମୁଣ୍ଡରେ ହାତ ବଢ଼େଇ କାନ୍ଦୁଛନ୍ତି। ପ୍ରାୟ ଦୀର୍ଘ 3 ମାସ ଧରି ଧାନ ବୁଣା ଦିନଠୁ ସେ ଆସି ଚାଷ ଜମି ସବୁ ନଷ୍ଟ କରୁଛନ୍ତି। ବର୍ତ୍ତମାନ ଚାଷୀ ବହୁତ ଖର୍ଚ୍ଚ କରିଛି, କିନ୍ତୁ ସେ ମୁଣ୍ଡରେ ହାତ ଦେଇକି ବସିଛି, କିଛି ଆଉ ପାଇବନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ କରି କେମିତି ଚାଷୀଙ୍କୁ ସୁରକ୍ଷା ଦିଅନ୍ତୁ ହାତୀ ଦାଉରୁ, ନଚେତ ଆମେ ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କେତେବେଳେ ମଧ୍ୟ ହାତୀ କାହାର ଜୀବନ ନେଇଯିବ, ସେଥିପାଇଁ ଗ୍ରାମବାସୀମାନେ ଭୟଭୀତରେ ରହିଥିବା ପ୍ରକାଶ କରିବା ସହିତ ଏଥିପ୍ରତି ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମର ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ଲକ୍ଷ୍ମୀଧର ସାହୁ, ଶେଷଦେବ ମହାରଣା, ବିଜୟ ପାଣିଗ୍ରାହୀ, ପବନା ପରିଡ଼ା, ଅଭିନବ ରହିଛନ୍ତି, ଅବିନାଶ ଦାସ, ଶ୍ରୀକାନ୍ତ ମହାରଣା ସେମାନେ ଦାବି କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।